Hello friends, good morning, welcome back to my channel. ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା, ପୂଜା ସରିଲା। ଆଉ ଆମର ସେଠି ଦୀପ ଲଗା ହେଇଯାଇଛି ଗଣେଶଙ୍କ ପାଖରେ। କଥା, ବର୍ଷା ପ୍ରବଳ ଆଉ ବାହାରେ। ଆଉ ଓକେ, ଦେଖିବା କ'ଣ ହବ ଆଜି। ଚାଲ କଣ୍ଟିନ୍ୟୁ କରନ୍ତୁ ଦେଖ। ଆଜିର ଖାଇବା ହେଲା ଅରୁଆ, ମଟନ୍ ଛିଞ୍ଚଡ଼ା ଆଉ ଚିପ୍ସ, ଲଙ୍କା, ଲୁଣ, ପିଆଜ। ଚାଲନ୍ତୁ, ମଟନ୍ ଦେଖ, ମଟନ୍। ଚାଲ, ତାପରେ ଭାଇମାନଙ୍କ ଦୋକାନରେ ଅଛନ୍ତି ସେ ଭାଇ, ତାଙ୍କୁ ପାର୍ସଲ ନେଇକି ଯିବାକୁ ପଡ଼ିବ। ଚାଲ ଖାଇକି ଯିବା। ଆଜି ହେଲା ଗଣେଶ ପୂଜାର ସେକେଣ୍ଡ ଦିନ ଆଉ ଆଜି ଅଳ୍ପ ଯାହା ଗହଳି। ସାଇନ୍ସ ଏକ୍ଜିବିସନ୍ ଚାଲିଛି, ଖାଇବା ଷ୍ଟଲ୍ ପଡ଼ିଛି। କ୍ଲବ ଡ୍ୟାନ୍ସ ଦେଖେଇବି। ଆଇସ୍କ୍ରିମ୍ ଖାଇ ଖାଇ ଡିଜାଇନ୍ କରିସାରିଲିଣି, ଆଇସ୍କ୍ରିମ୍ ଖାଇକି।
ଏଇଟା ତାର କଣ ହାଫ ଲେବୁଲ ମାନେ ରେ ହବ
ଏଟାକୁ ଆମେ କରିବା କି? ତ ସରକାର ନେବେ ନା, ସରକାର ତାଙ୍କର କରିବେ। ଗୋଟେ ଗରିବ ତାର ସେ ସରକାର
ନାଇଁ, ମୁଁ କହିବା କଥା ଜଣଙ୍କର କିଛି ନାହିଁ, ସେ ଖାଲି କୂଅ କରିଛି, ନଳ କରିଛି, ସେ ଯେତିକି ଲୋକଙ୍କର ପାଣି ତାର ଆଭେଲେବୁଲ ହଉଛି, ଏଇଟା କଲେ ତାଠୁ ଆଉ ଅଧିକା ଲୋକଙ୍କର ପାଣି ଆଭେଲେବୁଲ ହବ।
ଯେତିକି ପାଣି ହେଲା।
ମାନେ ଖରା ଦିନେ ଜଣେ ଲୋକ ଯଦି ଟାଙ୍କି ନାହିଁ, ଖରା ଦିନେ ତାର 50 ଫୁଟ ତଳେ ପାଣି ଆଭେଲେବୁଲ ହଉଛି। ଏଇଟା କଲେ ଏଇଟା କଣ 30
ଭଲ ବୁଝଉଛନ୍ତି।
ପାଣିଟା ତ ମାଟିକୁ ତ ଷ୍ଟୋରେଜ ହବ ନା, ଭିତରକୁ ଯିବ ନା।
ତଳ ଗଲେ ତ ସେ ପୁଣି ମେଣ୍ଟେନ କରିବ ନା, ଇଏଟା ବାଲାନ୍ସ ମେଣ୍ଟେନ କରିବ ନା ସବୁଆଡେ।
ଗୁପଚୁପ ଦେଖନ୍ତୁ, ଦେଖନ୍ତୁ ଆମ ମା ତାରିଣୀ କ୍ଲବ ପଞ୍ଚମ ଶ୍ରୀ ଗଣେଶ ପୂଜା ମୂର୍ତ୍ତି ପାଖରୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋତେ ଲାଗୁଛି ଆମ ଏଇ ମୂର୍ତ୍ତିର ମୁଁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, 12 ଫୁଟ ହାଇଟ୍ର ମୂର୍ତ୍ତି। ମୂଷା ଦେଖନ୍ତୁ, ଭଲ ଡିଜାଇନ ହେଇଛି। ମୋ କ୍ୟାମେରାଟା ଟିକେ ଭଲ ନାହିଁ, ନହେଲେ ଭଲ ଦେଖାଯାଉଛି, ଆଖିରେ ବଢ଼ିଆ ଦେଖାଯାଉଛି। ଏ କଥା, ଦୀପ ଜଳୁଛି, ଏଠି ସବୁ ଭୋଗ ଥୁଆ ହେଇଛି। ଏମିତି କଥା। ଆଉ ଯିଏ ଅନଲାଇନରେ କିଛି ଦାନ କରିବାକୁ ଚାହିଁବେ, ତାଙ୍କ ପାଇଁ ସ୍କାନର ବି ଅଛି, ସ୍କାନ କରି ପେମେଣ୍ଟ ବି କରିପାରିବେ। ସୁବିଧା। ଏଗୁଡ଼ା ତ ଆପଣ ଦେଖିଦେବେ, ଝୁଲା ପୋଲ ଆଉ ସେଠି ଝରଣା ହେଇଛି, ପାଣି ଝରୁଛି, ଆଉ ସେଠି ତ ଭୂତ ଇଏ ହେଇଛି। ଆଉ ଆମ ଜହ୍ନକୁ ଦେଖନ୍ତୁ, ଜହ୍ନ। ଜହ୍ନ ଭଲ ଷ୍ଟେଜ ତ ଆମର ଅଛି ହେଇଛି, ବଢ଼ିଆ। ଏଇଟା ଇସ୍ରୋର ଚନ୍ଦ୍ରଯାନ 3 ଲେଖା ହେଇଛି, ମା ତାରିଣୀ କ୍ଲବ। ଠିକ ଅଛି, ଏ କଥା। ଆଉ ହ୍ୟାଲୋ, ଲୋକ ସବୁ ଏଠି ଷ୍ଟେଜ, ଲୋକ ସବୁ ବସିଛନ୍ତି ଏଠି। ଏ ଛୋଟିଆ ପିଲା ନାଚନ୍ତି।
ନାଚୁଛନ୍ତି ତ।
ତ ଏବେ ଫାଇନାଲି ଆସିଲି ବୁଲାବୁଲି କରିକି। ଏବେ 9:46 ହେଲାଣି ଆଉ ବୁଲାବୁଲି କରିକି ଆସିଲି। କାଲିର କିଛିଟା ଫଟୋ ଅଛି, ଆଡ଼୍ କରିଦେଉଛି, ଦେଖ।
ଓକେ, ଦେଖିଲେ ତ ଫଟୋ ସବୁ ଝୁଲା ପୋଲ ହେଇଛି, ଗଣେଶ ପାଙ୍କର ଫଟୋ ଉଠେଇଥିଲି। ସେସବୁ କାଲି ପୂର୍ବ ବ୍ଲଗ୍ରେ ମୁଁ ଆଡ଼୍ କରିପାରିନଥିଲି, ଭୁଲି ଯାଇଥିଲି। ତାପରେ ଏବେ ଆଡ଼୍ କରି ଦେଖିଲେ ତ। ଓକେ, ଏମିତି ଗଲା ଆଜି। ଏତେ ବି କିଛି ଖାସ୍ ନାହିଁ, କିଛି କୁଆଡ଼େ ବି ଯାଇନି, କିଛି କୁଆଡ଼େ ବୁଲାବୁଲି ହେଇନି ଆଜି। ଯାହା ବି ଯାହା ଯେମିତି ହେଇଛି ବ୍ଲଗ୍ କରିଛି। ଯାହା ହଉ, କିଛି ଜଣ ଆମର ସପୋର୍ଟର ମାନେ ସବସ୍କ୍ରାଇବର ଭାଇ ତ କହିପାରିବି, ସବସ୍କ୍ରାଇବର ଭାଇମାନେ ସବୁ ଆମର କିଛି ଜଣ ମେସେଜ୍ ବି କରୁଛନ୍ତି ଭାଇମାନେ, ଭାଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମାନେ ମେସେଜ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ବହୁତ ବଢ଼ିଆ ଲାଗୁଛି ମୋତେ ପ୍ରଥମ ଥର ପାଇଁ। ମୁଁ ତ ଏତେ ବଡ଼ ବି କ୍ରିଏଟର୍ ନୁହଁ, ମାତ୍ର 500 ପ୍ଲସ୍ ଅଳ୍ପ ସମଥିଙ୍ଗ ହେଇଛି। ତଥାପି ମୋ ଯାହା ହଉ ମୋତେ ଭଲ ଲାଗିଲା। ଭାଇ ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ତିନି ଜଣ, ଜୟ ଜଗନ୍ନାଥ ଭାଇ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଆପଣଙ୍କର କଣ୍ଟିନ୍ୟୁ କରନ୍ତୁ, ଆମେ ଦେଖୁଛୁ, ପ୍ରତିଦିନ ଟିକେ ଅପଲୋଡ଼ କରନ୍ତୁ ଆପଣ ବି ଭିଡ଼ିଓ ମାନେ ଦେଖିପାଇଁ ମୋତେ ବହୁତ ଖୁସି ଲାଗୁଛି, ମାନେ ମୋତେ ଏମିତି କିଏ କହିଲେ। ଓକେ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ନୂଆ ବ୍ଲଗ୍ ଦେଖା ହେବା, ଚାଲ।